ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆମେମାନେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜି ଦିନର ଭ୍ଲଗ୍। ଆଜି ଜୋରରେ ପବନ ବହୁଛି। ପବନ ହେବା ଦ୍ୱାରା ଆମ ଯେଉଁ ଘର ଖଣ୍ଡିକ ଥିଲା, ସେ ଘରର ଉଡ଼ିଗଲାଣି ସେ କାନ୍ଥ। ଦେଖନ୍ତୁ, ଇଏ ପୁରା ଫଙ୍ଗଳା ହେଇଗଲା। ଏଇଟା ବନ୍ଧା ହେଇଥିଲା ଗୋଟେ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ଉଡ଼ିଗଲାଣି। ଆଉ ପିଲାମାନେ ଆମର ଏଇଠି ବସିଛନ୍ତି। ଝିଅ ବସିଯିବୁ, ପବନ କେତେ ଜୋର ମା ହେଉଛି। ଏଇଟା ଝିଅ ବସିଛି, ଝିଅ ଝାଡ଼ୁ କରୁଛି ଆମର। ଆଉ ପବନ ବହୁତ ଜୋରେ ହେଉଛି, ସାଇଁ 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 ପବନ ହେଉଛି। ଏ ଝିଅ, ଚାଲ ଯିବା ମା ଆମ୍ବ ଆଣି। ଦେଖ, ଦେଖନ୍ତୁ କେତେ ଜୋରେ ପବନ ବହୁଛି। ଆଜି ଏପ ଗେଟଟା ଖୋଲି ବାପା, ଦେ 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 ଦେ। ହାଜି ମା ଗାଧେଇ ଯିବ। ଦେ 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 ଦେ। ଦେଖ ତ, ଚାବିଟା ଧରି ଦେଇଛି, ଚାବିଟା ଦଉନି ଲୋ ସୁମି। ଆଉ ଚାବି ଏ ମାଲ ନାଇଁ, ମାଲ ଏଇଠା ମୁଁ ଖୋଲି ଦଉଛି, ରହିଥା। ଏଇଟା ପୁଅ, ଏ ପୁଅ ଶୁଣ, ତୁ କ'ଣ ପାଇଁ ଗେଟ୍ଟା ଦେଇଥିଲୁ ମୋତେ କହିଦେ, କହିଦେ, ସେ କହିଦେଉ କହିଦେ।
ସକାଳୁ ସକାଳୁ କହି
ସକାଳୁ ସକାଳୁ ତୁ ତାକୁ କାହିଁ ହୁଡ଼ୁଛୁ ଲୋ ସୁମି? ଥାଉ। ନାଇଁ ନାଇଁ, ସେ ଘରୁ ନାଇଁ ଯା, ସେ କୁଆଡ଼େ ଯିବ ପାହାଡ଼ଟାକୁ? ଆ ଆ, ସେ ସକାଳୁ ସକାଳୁ କୁଆଡ଼େ ଯିବ? ଆମ ପୁଅଟା ମୁହଁଟା ଧୋଇଦେ ନା, ବୁଝିଯିବ ପିଲାଟା ମୋର। ଆଉ ଯା, ଚାଲ, ମୁହଁ ଟିକେ ଧୋଇଦେ। କୁଆଡ଼େ ଯାଉଛୁ? ଆ ପୁଅ, ଏ ଝିଅ, ହାଜି କେ ସେ ତ ଦେଇଛି ତୁଇ, ପାଣି ତ ଆସୁନି ଆଜି ମା, କାଇଁ ହଉଛି? ସେଠି ଦେ, ଜିନ୍ ଥିଲା ଦେ, ଜିନ୍ ଥିଲା ଦେ। ତୁ କାମ ପୁଣି ଡବଲ ଡବଲ କାଇଁ କରୁଛୁ? ଏ ଝିଅ, ଝିଅ ଆମର ଡବଲ ଡବଲ କାମ କରୁଛି। ପାଣି ତ ଆସୁନି। ପୁଅ ସମଟା ବସିଛି। ସମଟା କାନି କୁନ୍ଦାରି ଆସିକି ବସିଛି। ଆଉ ମାକୁ ଆଜି ତାଲା ପକେଇ ଦେଇଥିଲାଣି, ତା ମା ତାଲା ପଡ଼ି ରହିଥାଏ ତା ଭିତରେ। ନାଇଁ ରେ ପୁଅ, ଏଇ ସମ ସମାଜ କିଛି କହୁନି। ଆଉ କିଏ ହାରେ କହିବ? ପାଣି ତ ଟୋଟାଲି ଆସୁନି। ଆଉ ସଫା କରିଦେଲି ନା, ତୁଇ ସିଆଡ଼େ ବଇଛୁ। ହଁ, ମୋ ପାଖ ଆଇଥିଲା, ଟିକେ ସଫା ହେଇଥାଇତା କି ନାଇଁ? ମୁଇଁ କୁସି ଦେଇଥାଇତି, ତୁଇ ଘାସରେ ବାଛି ଦେଇଥାଇତୁ। ଏ ପୁଅ, ଦେଖ, ଆମେ ଘାସ ବାଛିଦେଲେ ସିନା ପୁଣି ଫଳ ଦେବ ଆମକୁ, ନହେଲେ ଫଳ ଦେବ କି ଇଏ ସମରେ? ଫଳ ଆମକୁ ଦେବନି। ଯଦି ଆମେ ଘାସ ବାଛିଦେବା, ସାର ଦେବା, ଆଉ ଆମର ଟିକେ ଯେଉଁ ଅଛି ମେଡ଼ିସିନଟା ଟିକେ ମାରିଦେବା, ହେଲେ ତାକୁ ପୁଣି ସତେଜ ହେଇଯିବ, ସେ ପୁଣି ଫଳ ଦେବ। ଏଇ ଘାସ ଅନାବନାକୁ ସବୁ ବାଛିଦେବା ରେ ପୁଅ। ପିଲାମାନେ ଭୋକରେ ସମ୍ଭାଳି ପାରୁନାହାନ୍ତି। ମୁଢ଼ି ବସ୍ତା ଆଣିଲି, ମୁଢ଼ି ଖାଇବ, ମୁଢ଼ି କଞ୍ଚା ହେଲା ମୁଢ଼ି, ମୁଢ଼ି ଦିଟା ଖାଇଦିଏ ମା। ଖାଉଛୁ, ମୁଇଁ ବି ଖାଇଦିଏ।
କାହିଁକି ଗୋଟେ ବାହାର କରି ନା ଖାଇବ, ବସ୍ତା ମୁଢ଼ି ମୁଢ଼ି ଖାଇବ।
ପିଲାମାନେ ତାଙ୍କ ଭୋକ ସମ୍ଭାଳି ପାରୁନାହାନ୍ତି, ବସ୍ତା ଖାଇଦେଲେ ମୋ ଛୁଆ।
ବସ୍ତା ଖାଇବୁ, ମୁଢ଼ି ଖାଇବୁ। ତମେ ତ ବସ୍ତା କଣ ଛିଡ଼ିଛି ନା? ଛିଡ଼ିଛି, ତମେ ଖାଇବୁ।
ହଁ ତ କହିଦେଲା ବୁଦ୍ଧି ଆସିବା।
ମୋ ପଲିଟା ଯେତେବେଳେ ଛୁଟିଆ ଥିଲା, ମୁଁ ତାକୁ କେତେ ଗେଲ କଲି। ମୋ ଝିଅ ଏଡ଼ିକି ଦେଇଥିଲା, ହଁ, ତାର କଣ୍ଢେଇ ଆଣି ଦେଇଥିଲି ମୁଁ ତତେ। ଆଉ କାହିଁ। ମୋ ଝିଅ ମୁଁ କେତେ ଜିନିଷ ଆଣିଛି, ବୁଝିଲୁ? ମୋ ଝିଅକୁ ମୁଇଁ ଗେଲ କରେ। ହଁ, ଆଉ ରିଙ୍କୁ, ହଁ, ଖା ମା, ପେଟରେ ଖାଇଦେ ତ ଝିଅ, ଭଲ ଲାଗିବ, ପାଠ ପଢ଼ାର ଇଚ୍ଛା ହେବ। ଇଚ୍ଛା ଖାଇ ଖାଇ କିଏ ଖାଇଲେ ହିଏ। ଯେଉଁମାନେ ବାପା କଥା ମାନନ୍ତି, ସେମାନେ ସଂସାରରେ ମଙ୍ଗଳ ହୁଏ, ମଙ୍ଗଳରେ ରୁହେ, ତାଙ୍କର ଅସୁବିଧା କେବେ ଜୀବନରେ ହୁଏନି। ଖା।
ତାକୁ ତ ଖାଲି ଧର ଧର ମୋ ମା ଧନ।
ମୋ ଛୁଆଟା ଖାଇଲେ ତ ପେଟଟା ଶାନ୍ତ ହେଲେ ତ ପାଠଟା ପଢ଼ବ। ଆଉ ପେଟ ଜଳୁଥିଲେ କି ପାଠ ପଢ଼ବ? ବାପା କହିଲେ କ'ଣ ତା କଥା ଶୁଣିବ? ଏଣୁ ଆଗ ପେଟଟା ଟିକେ ଶାନ୍ତ ହେଇଯାଉ, ଆଉ ଗୋଟେ ଗୁଣ୍ଡା ଦେବି, ଖାଇଦେବୁ। ଇମାନ ସେ ହେତିରେ ଶାନ୍ତ ହଉ।
ନହେଲେ।
ଲଙ୍କା ବାଣ ଫୁଟିବ।
ଦେଖୁନ, ଏରା ସବୁ ଘାସ ହେଇଗଲା, ଘାସ ହେଇଗଲା। କୋଡ଼ା ବାପା, ସେଟା ଇଏ ସେଟା ଘାସ ଗଛଟା ଠିକ ଅଛି। ହେଇଗଲା କାମ ହେଇଗଲା। ତାପରେ ଲଙ୍କା ଗଛରେ I I ଦେବା ଦେବା, ଏଇ ଛେଲେଣ୍ଡି ଦେଲେ ସାର ହବ, ଆମକୁ ଫଳ ଦବ, ଆମେ ଖାଇବା। ଆସ।
ଉଠ।
ଆସରେ।
I. କି ରାହୁଛି?
କିଏ ସେ ତ ଠିଆ ହେଇକି ପୁଣି ତୋର କିଏ ହେଲା ପୁଅ?
ହିଂସାଉ ସେ କ୍ୟା କରବ?
ସେ ଭଲ ପିଲାଟା ପୁଣି ପିନ୍ଧିବ। ଆ ମୁଣ୍ଡା ଟିକେ ଧୋଇଦେ। I ଉଠିରି ମୁହଁ ହାତ ଆଇରି ବଇଛି। ଆସେ ପୁଅ, ସବୁଟା ଭଲ ପିଲାଟା ସେ କଥା ମାନେ। ଆଜି କିରା ହେଲା ଯେ ପୁରା ଢିଲା ହେଇଯାଇଛି, କିଛି ମାନୁନି ପୁଅ। ଆଜି କଣ ଢିଲା କରିଦେଇଛି ସ୍କ୍ରୁଟା କି? ସମରୁ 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 ବଢିଆ ପିଲାଟା, ବୁଝିଲ? ସ୍ପ୍ରେ କରିବି, ତୁଇ କରବୁ କି? ଓହୋ, ପୁଅଟା ସ୍ପ୍ରେ କରବା ନାହିଁ, ପୁରାପୁରି ତାହା ହେଇଯାଉଛି।
ଯା ମୁହଁ ଧୋଇବୁ। ଆଇବ କହୁଥିଲା ପାଣିରେ।
ନାଇଁ ଆଇଲା ତୋର କି ଅସୁବିଧା ହଉଛି?
ଯା ମୁହଁ ଧୋ, କେତେ ଥର କୁହାଯିବ?
ହେଲା କଣ? ପିଲାମାନେ ଆମର ଆଜି ସକାଳୁ ସକାଳୁ ଇଟିଲି ତରକାରୀ ଖାଉଛନ୍ତି। ଓ।
ଏ ମୁଁ ଏଠି ଖଣ୍ଡ ଖଣ୍ଡ ଦି ଖଣ୍ଡ କରିକି ରଖିଥିଲି, କିଏ ପଡି ନେଇକି ଖାଇଦେଲା।
ତୋର ନାଇଁ, ସେ ମୋଡ଼ା ଯିଆଡ଼େ।
ତାଳା ମୋଡ଼ା ଦେଇଦେଲା। ମୁଁ କିରା ଜାଣିନି। ବାବା।
ଆଜ୍ଞା।
ଲଙ୍କା ଗୁଣ୍ଡ ଦିଆହେଇଯିବ।
ଲଙ୍କାଗୁଣ୍ଡ ନାଇଁ ତ, ମତେ ଲଙ୍କାଗୁଣ୍ଡ ଆଣିନି।
ନେଇକି କଲର କଲର ଦେଖାଯାଉଛି।
ଦେଖାଯାଉଛି କି? ହଉ, ଖାଇଦେ।
ମୁଁ ଜାଣିଥାନ୍ତି ପିଦଉ। ଆମେ ଯା ମସଲା ଆଣିଥିଲେ କାଇଁ ଖାଇଦେଲୁ? ଏଠି ଜାଣିଥିଲି ତମେ କାଇଁ ଖାଇଦେଲୁ?
ଓହୋ, ସେ ପାଣିଟା ଭଟକି ଯିବା ପାଣି ନାଇଁ ବୋତଲ।
ଚାର ସରିଗଲା, ଗଛରେ ଆଉ ନାହିଁ ଚାର। ଖା। ତୁ ଏରା କ'ଣ କରୁଛୁ? ତୁ ବଡ଼ ଖେଚଡ଼ଟା।
ମୁଇଁ ଲଗେଇବି।
ତୁ ଲଗେଇବୁ।
ଚାର ଅଛି।
ହଁ, ଆମ ଚାର ଗଛରୁ ଚାର ସରିଗଲା। ଆଜି ଯାହା ଅଛି ଏ ଦୁଇଟା ଖାଇଦେଲା, କଞ୍ଚା କଞ୍ଚା ଅଛି, ସବୁ ଶୁଖିଗଲା, ପଡ଼ିଗଲା।
ପୁଣି ଯାଇକିନା ଆର ବର୍ଷରେ ହବ।
ହୁଁ, ଆର ବର୍ଷ ହେଲେ ପୁଣି ଚାର ଖାଇବା। ହୁଁ, ଖାଇବା କି ନାହିଁ? ହେଲା, ଚାର ମିଠା ଲାଗୁଛି ନାଇଁ? ମିଠା ଲାଗୁଛି ନା?
କେଡ଼େ ମିଠା।
ହୁଁ।
କେଡ଼େ ମିଠା ହୁଏ। ଚାର ହେଇଥିଲା, ସାଙ୍ଗେ ସାଙ୍ଗେ ସରିଗଲା।
ସରିଗଲା ପରା। ଆଉ ବେଶୀ ଦିନ ଆଉ ରହିବି ବାପା? ରହେନି, ଅଳ୍ପ ଦିନ ରହେ। ହୁଁ? ପୁଅରେ, ହେଟା କ'ଣ କରୁଛୁ ବାପା?
ଲଗେଇବି।
କେ ତୁଇ କ'ଣ ପାଇଁ ଲଗେଇବୁ? ତୋ ଚୁଟି ପୁରାପୁରି କେତେ ସୁନ୍ଦର ଅଛି, ତୁ ଛୋଟ ଛୁଆ। ହୁଁ?
ଦେଖାବେ ଦବା।
କେ ହେଟା ପୁଣି କ'ଣ ପାଇଁ ଦଉଛ?
ନାଇଁ ଦବା, ନାଇଁ ତ ବାହାର ବାହାର କାଢିଦବୁ।
ଆଉ ଅଛି ନା କ'ଣ? କେ ପଡ଼ିଯିବ, ଅଳ୍ପ ଅଛି, ପଡ଼ିଯିବ। ହୁଁ, ଥାଉ।
ଲଗା, ହଁ ଲଗା।
ହୁଁ, ଥାଉ ମା, ଚାଲ ଚାଲ, ଗାଧୁଆ ଗାଧୁଆ, ଚାଲ ଚାଲ, ଗାଧି ଆଇବା ଚାଲ।
ହଁ, ଦାଢ଼ି ନା କାଟିବି।
ଆମେ କେମିତି ଖାଇଦେଉଛୁ? ଆମେ ବିନା ଲୁଣରେ ବି ଖାଇଦଉ, ହଁ କି ନାଇଁ ରେ ପୁଅ? ଖାଉ ତ କି ନାଇଁ ଆମେ? ହୁଁ?
ଅଭ୍ୟାସ ଅଛି ଆଉ।
ବାବା, ଆଜି ଗୋଟେ ଜିନିଷ ଆଣିବ।
କଣ ବାପା?
ଏଇ ସଂସାର ଯିଏ ରୋଷେଇ କଲ ସେଦିନ ମତେ ପୋଡେଇକି ମାରିଦବ।
କିଏ କିଏ ପୁଡ଼ି ମାରିଦବ?
ଗୋଟେ ପଟ ଅନ ଅଛି, ମୁଇଁ ଆର ପଟା ଛାଡ଼ି ଦେଇ ରଖିଦେଇଛି।
ସେଠୁ କିଏ ହେଲା?
ଇଏ।
ହାଡୁ।
ବେଗେ ରୋଷେଇ ହବ କିରା?
ଲାଗିଗଲେ।
କିଏ ହେଲା?
ଲାଗିଗଲେ।
ଲାଗିଗଲା, ଲାଗିଯିବ ଟିକେ, କିରା ହେଇଯାଉଛି।
ମୁଁ ତ କେତେ ଥର ପୋଡ଼ି ଯାଇଛି ବୋବା। ଆମ ଘରେ ଥରେ ପୋଡ଼ି ହେଇଥିଲି ନା ଥରେ, ଆଉ ଏଠି ଥରେ କୁରଟାରେ ଏଠି ଏଇଟା ଦେଇ ଦେଇଥିଲି ଯେ ଆଜି ଇନା ଯାକେ ବି ଦାଗ ଅଛି।
କୋଉଠି ଦାଗ ଅଛି ବ?
ଏଟା।
ଏଠି ମୁଇଁ କାଲି ପୁଡେଇଥିଲି, ମୋର ଫୁଟକା ହେଇଯାଇଛି।
ସବୁ ଖାଲି ପୋଡ଼ି ପୋଡ଼ା ହବ।
ହଁ, ସିଏ ପୁଡି ହେଇଯାଇଛି, ତାର ଫୁଟକା ହେଇଯାଇଛି।
ତାର ଘା।
ମୋର ଘା ହେଇଯାଇଛି। ଏ ମା, ଆମ ଘରେ କିଏ ଅଛି ଜାଣିଛୁ?
ଭୂତ ଭୂତ।
ଭୂତ ଭୂତ।
ଆମ ଘରେ କିଏ ଅଛି ରେ ବାପା?
ଲଙ୍କା ଅଛି ଟିକେ, ଡାହାଣୀ ଅଛି।
ଓହୋ, ଆଜି କି ଚେଞ୍ଜ ହେଇଗଲା? ତଳେ ବ୍ଲାକ୍, ଉପରେ ପିଙ୍କ, ତାର ଉପରେ ବ୍ଲାକ୍, ତଳେ ପିଙ୍କ ହେଇଗଲ ଆଜି।
ଏ ମୋର ବି ବ୍ଲାକ୍।
ତୋର ବ୍ଲାକ୍ ନୁହେଁ।
ଆଉ
ତୋ ବାପା ତ ସାର୍ଟ ଚୁର ନେଇଯାଇଛି ନା ଆଜି ଆଉ।
ମୋ ସାର୍ଟଟା ନେଇଯାଇଥିଲେ, ସେ ପାହାଡ଼ ପଟୁ ଆଇଲା ଗୋଟେ ଶିଆଳରେ ନେଇକି ପଳେଇଲା ମୋ ସାର୍ଟଟା।
କି ଶିଆଳ ଯଦି ନେଇଥିଲା, ଆମର ତ ଅଣ୍ଡା ଅଛି, ସେ କେନ୍ ନେଲାନି ଅଣ୍ଡାରା?
ହଉ ହଉ, ଖାଇଦିଅ ଖାଇଦିଅ, ଖାଇଲା ଆଉ କଥା ନାହିଁ, ଖାଇଦିଅ।